ରକ୍ତରେ ଭିଜିଲା ପୁରା ରାସ୍ତା, ଅଶୁଭ ପାଲଟିଲା ରବିବାର। ଜଙ୍ଗଲ ଭିତରୁ ଶୁଭିଲା ଛାତ୍ରୀଙ୍କ ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲେ ଏକାଧିକ ଛାତ୍ରୀ। ପାଟି ଶୁଣି ରୁଣ୍ଡ ହୋଇଗଲେ ଲୋକେ। ଆଉ ଦେଖିଲା ବେଳକୁ ଜଙ୍ଗଲ ଭିତରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ ଏକାଧିକ ଛାତ୍ରୀ। ଅନ୍ୟପଟେ ଛାତ୍ରମାନଙ୍କ ଅବସ୍ଥା ମଧ୍ୟ ସେଭଳି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇ ପାରୁନଥିବା ବେଳେ ପାରିପାର୍ଶ୍ୱିକ ଦୃଶ୍ୟକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଛାତ୍ରୀମାନଙ୍କର ଅବସ୍ଥା କ'ଣ ଯେ ହୋଇଥିବ। ଦର୍ଶକ ବନ୍ଧୁ, ଆଜି ସେମିନାର ଥିବାବେଳେ ଛାତ୍ରଛାତ୍ରୀମାନେ ବେଶ ମନ ଖୁସିରେ ସେମିନାର ପାଇଁ ସକାଳୁ ସକାଳୁ ବାହାରି ଆସିଥିଲେ। ହେଲେ ସେମିନାରରେ ପହଞ୍ଚିବା ଆଗରୁ ବସ୍ ଭିତରେ ଘଟିଲା ଅଘଟଣ, ଯାହାଫଳରେ ସେମିନାରକୁ ଯିବା ବଦଳରେ ମେଡିକାଲରେ ଭର୍ତ୍ତି ହେଲେ 40 ଜଣ ଛାତ୍ରଛାତ୍ରୀ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିବା ବେଳେ ବସ୍ ଭିତରେ ଥିବା ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ ଯେ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ବସ୍ ଭିତରେ ଚାରିଆଡ଼େ ପିଲାମାନଙ୍କର ବ୍ୟାଗ୍, ଚପଲ ପଡ଼ି ରହିଥିବା ବେଳେ ବସ୍ ସିଟ୍ରେ ଲାଗିଛି ରକ୍ତ। ତେବେ ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଖବର ମୁତାବିକ, ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଥାନା ସୁଣ୍ଢିମୁଣ୍ଡା ଗାଁ ନିକଟରେ କଲେଜ ବସ୍ ଦୁର୍ଘଟଣା ହୋଇଛି। ଏଥିରେ ଡ୍ରାଇଭର ଗୁରୁତର ହୋଇଥିବା ସୂଚନା ମିଳିଛି। ଖଡ଼ିଆଳରୁ ଭବାନୀପାଟଣା ଯାଉଥିଲା ବସ୍। ତେବେ କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଖଡ଼ିଆଳ ସ୍ଥିତ ମହାତ୍ମା ଗାନ୍ଧୀ ସାଇନ୍ସ କଲେଜର ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ରେ ଖଡ଼ିଆଳରୁ ଭବାନୀପାଟଣା ପଟକୁ ଯାଉଥିଲେ। ତେବେ କୌଣସି କାରଣରୁ 16 ନମ୍ବର ରାଜ୍ୟ ରାଜପଥ କଡ଼ରେ ଅବସ୍ଥିତ ସୁଣ୍ଡିମୁଣ୍ଡା ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏମିତି ଓଲଟିଲା ଯେ ପୁରା ଜଙ୍ଗଲ ଭିତରେ ଚିତ୍ପଟାଙ୍ଗ ହୋଇ ପଡ଼ିଲା। ବସ୍ର ସିଟ୍ ଗୁଡ଼ିକ ତଳକୁ ରହିଥିବା ବେଳେ ବସ୍ର ଚକା ଗୁଡ଼ିକ ଉପରକୁ ରହିଥିବା ଦେଖିବାକୁ ମିଳିଛି। ଚାଳକ ଅତି ଗୁରୁତର ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ପ୍ରାୟ 30 ସାମାନ୍ୟ ଆହତ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକେ ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଖଇରାର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିବା ବେଳେ କୌଣସି କଲେଜ କର୍ତ୍ତୃପକ୍ଷ ନଥିବାରୁ ଅଧିକ ତଥ୍ୟ ମିଳିପାରିନି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।